ସାରା ଭାରତବର୍ଷ ଏଥର ପାଳନ କରୁଛି ୭୫ତମ ଅମୃତ ମହୋତ୍ସବ। ଏହାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଯତ୍ନବାନ ରହିଛନ୍ତି। ଯେପରି ହର ଘର ମେ ତିରଙ୍ଗା ଭଳି କାର୍ଯ୍ୟକ୍ରମକୁ ପ୍ରାୟୋଜିତ କରାଯାଇ 12ରୁ 15 ତାରିଖ ଯାଏ ପ୍ରାୟ ପ୍ରତି ଭାରତୀୟଙ୍କ ଛାତ ଉପରେ ତିରଙ୍ଗା ପତାକା ଉଡ଼ାଯିବ, ସେ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯତ୍ନବାନ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ସଂଘର ସମସ୍ତ ନେତୃବୃନ୍ଦ ଏବଂ ସଦସ୍ୟଙ୍କୁ ଅନୁରୋଧ କରିଛନ୍ତି ଯେ ୭୬ତମ ସ୍ୱାଧୀନତା ଦିବସ ଦିନ ଯେପରି ଭାବରେ ଆମର ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ସେ ମୁହୂର୍ତ୍ତକୁ ହୃଦୟସ୍ପର୍ଶୀ କରିହେବ, ସେ ନେଇ ନିଜର ଫଟୋ ଉଠାଇ ଯେଉଁ ଯାନ୍ତ୍ରିକ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ପ୍ରେରଣ କଲେ ଆମେ ତାକୁ ଯାନ୍ତ୍ରିକ ଟିଭିରେ ସ୍ଥାନ ଦେବୁ ଏବଂ ଏହାକୁ ଏକ ହୃଦୟସ୍ପର୍ଶୀ ମୁହୂର୍ତ୍ତ ଭାବେ ଆମେ ବିବେଚନା କରିବା ଏବଂ ଯେଉଁ ୭୬ତମ ସ୍ୱାଧୀନତା ଦିବସକୁ ଆମେ ପାଳନ କରିବା।